ଜାତି ଜାତି ଧର୍ମ ଧର୍ମ ଭିତରେ ଲଢ଼େଇ କରାଉଥିବା ହାଇଦ୍ରାବାଦର ଏମ୍ପି ଓବେସୀଙ୍କୁ ଗିରଫ ଦାବିରେ, ଅସଦୁଦ୍ଦିନ ଓବେସୀଙ୍କ ଗିରଫ ଦାବିରେ ଆଜି ସିଂହଦ୍ୱାର ବିକ୍ଷୋଭ କରାଗଲା। ତାଙ୍କ କୁଶପୁତଳା ଦାହ କରାଗଲା, ଥାନା ଆଗରେ ମଧ୍ୟ ବିକ୍ଷୋଭ କରାଗଲା। କ'ଣ ପାଇଁ ପୁରୀ ପୋଲିସ ଯାଇକି ତାଙ୍କୁ ଗିରଫ କରୁନି? ଆମେ ଏତଲା ଦେଇଥିଲୁ 295, 295 ଖ, 296 ଏବଂ 298ରେ। ତ ତୁରନ୍ତ ଗିରଫ ଦାବିରେ ଆଜି ସିଂହଦ୍ୱାରରେ ବିକ୍ଷୋଭ କରାଗଲା। ତାଙ୍କ ମୁହଁରେ କଳା ବୋଳା ହେଲା, ତାଙ୍କ ମୁହଁରେ ଝାଡ଼ୁ ମରା ହେଲା ଏବଂ ତାଙ୍କ କୁଶପୁତଳା ଦାହ କରାଗଲା। କଥାଟି ହେଉଛି, ସେ କହିଲେ ବୁଦ୍ଧ ମନ୍ଦିର ଉପରେ କୁଆଡ଼େ ଜଗନ୍ନାଥ ମନ୍ଦିର ତିଆରି ହେଇଛି। ଏ ମିଥ୍ୟା କଥା କହିଥିବାରୁ ଲକ୍ଷ ଲକ୍ଷ କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ମନରେ ଆଘାତ ଲାଗିଛି। କୌଣସି ବୁଦ୍ଧ ମନ୍ଦିର ଉପରେ ଜଗନ୍ନାଥ ମନ୍ଦିର ତିଆରି ହେଇନି। ଜଗନ୍ନାଥ ମନ୍ଦିର ତ୍ରେତୟା ଯୁଗରୁ, ଦ୍ୱାପର ଯୁଗରୁ, ସତ୍ୟ ଯୁଗରୁ କଳି ଯୁଗ ପର୍ଯ୍ୟନ୍ତ ରହିଛି। ବୁଦ୍ଧ ଜନ୍ମ ହେଲା ପୂର୍ବରୁ ଜଗନ୍ନାଥ ଅଛନ୍ତି। ତେଣୁକରି ଇନ୍ଦ୍ରଦ୍ୟୁମ୍ନଙ୍କ ଠାରୁ ଯଯାତି କେଶରୀ, ଅନଙ୍ଗ ଭୀମଦେବ, ଚୋଡ଼ଗଙ୍ଗଦେବ ସମସ୍ତେ ଏହାର କଳେବର ବଢ଼େଇଛନ୍ତି ଏବଂ ସମସ୍ତେ ଏହାର ଉନ୍ନତି କରିଛନ୍ତି। କେହି ଆଜି ପର୍ଯ୍ୟନ୍ତ ଦଲାଇ ଲାମା ମଧ୍ୟ କହିନାହାନ୍ତି, ତାଙ୍କର ଧର୍ମଗୁରୁ ଯିଏ ବୁଦ୍ଧଙ୍କର ଇଏ, ସିଏ ମଧ୍ୟ କହିନାହାନ୍ତି ଗୋଟେ ବୁଦ୍ଧ ମନ୍ଦିର ଉପରେ ତିଆରି ହେଇଛି। ଆମେ ସବୁ ଧର୍ମକୁ ସମ୍ମାନ ଦେଉଛୁ ବୋଲି ଆମର ସବୁଠୁ ବଡ଼ ଭକ୍ତ ହେଲା ମୁସଲମାନ ସାଲବେଗ, ଆମର ସବୁଠୁ ବଡ଼ କାର୍ଯ୍ୟକର୍ତ୍ତା ହେଲା ଅଖତାର ହୁସେନ, ଯିଏ 20 ମସିହାରେ ଯାଇଥିଲା ଦିଲ୍ଲୀ ରଥଯାତ୍ରା କରିବା ପାଇଁ। ତ ଭାଇଚାରା ଓବେସୀ ଆସିକି ଓଡ଼ିଶାରୁ ଶିଖୁ, ଓଡ଼ିଶା ଲୋକଙ୍କ ଭିତରେ ବିଷ ନ ପୁରେଇକି ଆସିକି ଏଠି ଓଡ଼ିଶାରୁ ଭାଇଚାରା ଶିଖୁ। ତୁରନ୍ତ ଗିରଫ ତାକୁ କରାଯାଉ, ନଚେତ୍ ସେ ଶିକ୍ଷା ପାଇବନି। ସବୁବେଳେ ଏମିତି ଲଢ଼େଇ କରୁଛି, ଦରକାର ପଡ଼ିଲେ ଆଗକୁ କହିଦେବ ଗୋଟେ ମସଜିଦ୍ ଉପରେ ବଡ଼ ଦେଉଳ ତିଆରି ହେଇଛି ବା ଶ୍ରୀମନ୍ଦିର ତିଆରି ହେଉଛି, ଏଇଟା ଅସମ୍ଭବ ନୁହଁ। ଜାତି ଧର୍ମ ଭିତରେ ଲଢ଼େଇ କରିବା ଚଳିବ ନାହିଁ। ଜୟ ଜଗନ୍ନାଥ।